ଚାରିଗାଁ ପୋଲ ସାହି ଲୋକଙ୍କୁ ମୋର ସନ୍ଦେହ ଅଛି। ମୁଁ ଏକଥା 3 ଦିନ ପରେ ଶୁଣିଥିଲି। ଚାରିଗାଁ ଲୋକ ମୋ ପଛରେ ବୁଲୁଛନ୍ତି, ମୁଁ ଯୁଆଡ଼େ ଯାଉଛି ମୋତେ ଫଲୋ କରୁଛନ୍ତି। ସିଏ ତା ଶାଶୁ ଘରେ ଥିଲା, ବାହାଘର ଦେଇଥିଲି।
ବାହାଘର କରିଦେଇଥିଲେ?
ହଁ।
18 ବର୍ଷ ବୟସରୁ?
ହଁ, ବାହାଘର କରିଦେଲା ପରେ ତାଙ୍କର ଯୌତୁକ ମାଗିଲେ, ମୁଁ ତାଙ୍କୁ ମନା କଲି। ସିଏ ଭଲରେ ସେଠୁ ଛାଡ଼ି ଦେଇଥିଲେ, ମୁଁ ସେଠୁ ଘରକୁ ପଳେଇଥିଲା। ସିଏ ସେଠୁ ପୁଣି ଆଉ ଥରେ ଝିଅକୁ ନେଇଗଲେ। ନେଲା ପରେ ଭଲରେ ସିଏ ରହିଲେ।
କିଏ ନେଇଗଲେ?
ଜୋଇଁ ଘର। ସେ ଭଲରେ ରହିଥିଲେ। ସାବିତ୍ରୀ ଓଷାକୁ ଯାଇଥିଲି, ତାଙ୍କ ଘରକୁ ଗଲିନି, ତାଙ୍କ ଜିନିଷପତ୍ର ରଖିଲେନି। ଝିଅ କହିଲା, ବୋଉ ପଳେଇଯା, ଆମର ସବୁ ଭଲ, କିଛି ଅସୁବିଧା ନାହିଁ। 3 ଦିନ ପରେ, ଏବେ 3 ଦିନ ହେଲା ଝିଅ ନିଖୋଜ, ଆମେ ଜମାରୁ ପାଉନୁ।
ଆଜ୍ଞା, କାହାକୁ ସନ୍ଦେହ କରୁଛନ୍ତି?
ତା ଶାଶୁ
କାହାକୁ ସନ୍ଦେହ କରୁଛନ୍ତି?
ଚାରିଗାଁ ଲୋକ ମୋ ପଛରେ ବୁଲୁଛନ୍ତି, ମୁଁ ଯୁଆଡ଼େ ଯାଉଛି ମୋତେ ଫଲୋ କରୁଛନ୍ତି। ହେଲା, ତା ଶାଶୁଘର କାହାର ହାତ ଅଛି କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ଝିଅ 3 ଦିନ ହେଲା ତାଙ୍କ ଘର ଖୋଲା କରିକି ଯାଇଛି ବୋଲି ସେ କହୁଛନ୍ତି।
ତ ଆପଣ
ତାଙ୍କ ଥାନାରେ, କେନ୍ଦ୍ରାପଡ଼ା ଥାନାରେ ଦିଆହେଲା ରିପୋର୍ଟ। ତାଙ୍କ ସେ ରିପୋର୍ଟ ରଖିଲେ, ଆମ ରିପୋର୍ଟ ସେ ଫେରେଇ ଦେଲେ। ଫେରେଇ ଦେଇକି ସିଏ ମୋତେ କହୁଛନ୍ତି, ତମେ ଖୋଜିକି ଠିକଣା କହିଲେ ଆମେ ଯାଇକି ଝିଅକୁ ଯାଇକି ଆଣିକି ତମକୁ ଦେବୁ। ମୁଁ କେଉଁଠୁ ଆପଣଙ୍କୁ ଖୋଜିବି ଚାରିଆଡ଼େ କୁହନ୍ତୁ।
ଆପଣ ଏବେ ଏଠି କାହିଁକି ଆସିଛନ୍ତି? ଏଠି କାହିଁକି ଆସିଛନ୍ତି?
ଏବେ ମୁଁ ଆଇଥିଲି ଖୋଜିବା ପାଇଁ, ଥାନାକୁ ଆସିଥିଲି। ସେ କହିଲେ ତମେ ଯାଅ ସେଠିକି ଖୋଜିବ, ସେଠି ଭିଡ଼ିଓ ବାଲା ସବୁ ଅଛନ୍ତି, ତମେ ସେଇଠି ବସିଲେ ସେ ହାଇଲାଇଟ୍ କରିକି ଖୋଜିବେ ତମ ଝିଅକୁ। ହେଲେ ମୁଁ କେଉଁଠି ସ୍ୱାମୀ ସରି ପାଉନି, ମୋର କେହି ନାହାନ୍ତି, କାହାକୁ ଧରିକି ଖୋଜିବି? କିଏ ସେ କୋଉଠି ମୁଁ ଜାଣିନି, କାହା ହାତରେ ଗଲା କି କ'ଣ ହେଲା, କେହି ମୋତେ ସାହସ ବି କରୁନାହାନ୍ତି ନା।
ଆପଣଙ୍କ ସ୍ୱାମୀ?
ସ୍ୱାମୀ ସେମିତି ନୁହଁ, ସାଧାରଣ ଲୋକ, ସେ କିଛି ଜାଣିପାରନ୍ତିନି।
ସ୍ୱାମୀକି ଛାଡ଼ିକି ଆଜି ଆପଣ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସିଛନ୍ତି?
ହଁ, କାଲିଠୁ ଆଇଲେଣି।
କୋଉଠି ରହୁଥିଲେ ରାତିରେ?
କାଲି ଆସିକିରି ବସଷ୍ଟାଣ୍ଡ ଯେଉଁ ଏଠି ଭୁବନ କଟକ ଷ୍ଟେସନରେ ଥିଲି, ଷ୍ଟେସନରୁ ପୁଣି ରିଟର୍ନ ଆସିଲି।
ହଁ।
ଆଉ ଥରେ ପଳେଇ ଯାଉଥିଲି। ମୁଁ କହିଲି ନା, ମୁଁ ଯିବି କେନ୍ଦ୍ର ଭୁବନେଶ୍ୱର ଦେଖିକି ଆସିବି, କାଳେ କେଉଁଠି ମିଳିଯିବ ପିଲା। ଏପର୍ଯ୍ୟନ୍ତ ପାଇନି।
ନା କ'ଣ ଭାବୁଛନ୍ତି?
ଭାବୁଛି ଝିଅ ଜୀବିତ ଅଛି, କେଉଁଠି ହେଲେ ଲୁଚେଇକି ତାକୁ ରଖାଯାଇଛି କି କେଉଁଠି ମାରି ଦିଆଯାଇଛି।
ହଁ। ଆଚ୍ଛା।
ଯଦି ପୋଲିସ କାହିଁକି ରିପୋର୍ଟ ନେଉନି? 3 ଦିନ ହେଲାଣି ଆଜିକି, ଏପର୍ଯ୍ୟନ୍ତ ହେଲାଣି ସେ କେସ୍ କିଛି ଇଏ କରୁନାହିଁ।
ଆଚ୍ଛା।
ସେ ଖାଲି କହୁଛି ହଁ ମୁଁ ଦେଖୁଛି। ମୁଁ ଯଦି ଚାହିଁଥାନ୍ତା ସେଇ ଭିତରେ 24 ଘଣ୍ଟାରେ ଝିଅକୁ ବାହାର କରିଥାନ୍ତା। କେତେ ଦୂର ଯାଇକି କେତେ ଦୂର ଆପଣ ଯାଇଥାନ୍ତା, ନିଜେ ବିଚାର କରି କୁହନ୍ତୁ ସାର୍। ମୁଁ ଗରିବ ଲୋକ, ଗରିବ ଲୋକ। ସେମାନେ ଯେଉଁଠୁ କହିଲେ, ମୁଁ ସେଠୁ ନାହିଁ କରୁଥିଲି ବାହାଘର କରିବିନି ବୋଲିକି। ସିଏ ସେଠୁ କହିଲେ ଯେ ନାଇଁ, ତମେ ବାହାଘର କର, କିଛି ଅସୁବିଧା ହେବନି, କିଛି ଆମର ଜାନି ଯୌତୁକ ନେବୁନୁ।
ଜ୍ୱାଇଁ କ'ଣ କରନ୍ତି? ଜ୍ୱାଇଁ କୋଉଠି ହୋଟେଲ ଦୋକାନ ଦେଇଛନ୍ତି?
ଜ୍ୱାଇଁ ହୋଟେଲ ଦୋକାନ ଦେଇଛନ୍ତି। ମହିପାଳରେ।
ଜ୍ୱାଇଁଙ୍କ ନାଁ କ'ଣ?
ରତିକାନ୍ତ ଦାସ ପ୍ରଧାନ, ରତିକାନ୍ତ ପ୍ରଧାନ।
ଆଚ୍ଛା, ସେ ବର୍ତ୍ତମାନ ଜାଣିଛନ୍ତି ତାଙ୍କ ସ୍ତ୍ରୀ ନାହାନ୍ତି ବୋଲି?
ସିଏ ଫୋନ କରିକି ମୋତେ ଜଣେଇଲେ। ଜ୍ୱାଇଁ ଫୋନ କରିକି ଜଣେଇଲେ। ମୁଁ କହିଲି ସୁଇଚ୍ ଅଫ୍ ରଖିଥିଲେ ସେ ଜମା ଦେଢ଼ ବର୍ଷ ହେଲାଣି ସୁଇଚ୍ ଅଫ୍ ଖୋଲନ୍ତିନି। ପରଦିନ ଖୋଲିକି ମୋତେ ଫୋନ କଲେ ସକାଳୁ, ଆଉ ଝିଅ ମୁଁ ଯାଇଛି। ମୁଁ କହିଲି କିଏ କହୁଛନ୍ତି? ନା ମୁଁ ଗୁଡୁଲି କଥା କହୁଛି। ମୁଁ କହିଲି ଗୁଡୁଲି କ'ଣ କହୁଛନ୍ତି? ନା ଗୁଡୁଲି କୁଆଡ଼େ ହଜିଯାଇଛି। ମୁଁ କହିଲି ହଜିଯାଇଛି ମାନେ ଖୋଜୁନି, ତମେ ମୋତେ କ'ଣ କହୁଛ ବସିକି? ସେଠୁ ମୁଁ କହିଲି ହଉ ମୁଁ ଯାଉଛି ଯାଉଛି କହିକି ମୁଁ ଆଇକି ଖୋଜୁଛି, କୁଆଡ଼େ ପାଉନି ଜମାରୁ। ସିଏ କହୁଛନ୍ତି ଝିଅ କେଉଁଠି ଭଲ ପାଇଛି ବୋଲିକି କହୁଛନ୍ତି।
ଝିଅ ଭଲ ପାଇଥିଲା ବୋଲି ଫୋନ୍ ସୁଇଚ୍ ଅଫ୍ କରି ରଖିଥିଲେ।
ହଁ, କହୁଛନ୍ତି ଭଲ ପାଇଛି ଝିଅ। ଆଉ
ମ୍ୟାରେଜ୍ ପୂର୍ବରୁ ଜାଣିନଥିଲେ ଝିଅ ଭଲ ପାଇଥିଲା କି କ'ଣ ବୋଲି?
ନା, ସେ କହୁଛନ୍ତି ମୁଁ କେମିତି ଜାଣିଲି? କହୁଛନ୍ତି ଭେଣେଇ ସାଥିରେ ଅଛି, ଆ ସାଥିରେ ଅଛି, ତା ସାଥିରେ ଅଛି, ଖାଲି ମିଛ ସତ ହାଇଲାଇଟ୍ କରିକି ସବୁଆଡ଼େ ଇଏ କରୁଛନ୍ତି ଖାଲି।
ବାହାଘର ପରେ ଯୌତୁକ କ'ଣ ମାଗିଥିଲେ?
ଯୌତୁକ ବାହାଘର ପରେ ଚେନ୍ ମୁଦି କହିଥିଲା, ଜିନିଷପତ୍ର ମୁଦି ଚେନ୍ କହିଥିଲେ, ଆଉ ଗୋଟେ ଆଲମାରି କହିଥିଲେ, ଯେଉଁ ସୋଫା କହିଥିଲେ। ମୁଁ ସେଇଟା ଦେଇନଥିଲି ବୋଲି ମୋ ଝିଅକୁ ବହୁତ ଟର୍ଚର ବି ସେମାନେ କରନ୍ତି। ମୋ ଝିଅ ତଥାପି ସହି ସମ୍ଭାଳିଥିଲା, କିନ୍ତୁ ଯଦି ଭଲ ଥିଲା ଏବେ କେମିତି କୁଆଡ଼େ ଗଲା, କେମିତି ଘର ଛାଡ଼ିକି ଗଲା, ମୁଁ ସେଇ ଗୋଟାକ ଭାବୁଛି।
ଝିଅ କେବେ
ଝିଅର କ'ଣ କିଛି ହେଲା?
ନା, କେବେ ଫୋନ୍ କରନ୍ତିନି ଝିଅ। 4 ମାସ ହେଲାଣି ଫୋନ୍ ଫାନ୍ ନାଇଁ ନାଇଁ ଦିଅନ୍ତିନି, ସେମାନେ ବି ଫୋନ୍ ଦିଅନ୍ତିନି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର ବୋଲି ଭାବୁଛନ୍ତି?
ଏବେ ମୋ ଝିଅକୁ କେମିତି ଆପଣ ଖୋଜିକି ବାହାର କରନ୍ତୁ।
ଝିଅର ଫଟୋ ଦେଖିଲେ
କୋଉଠି ଝିଅ ଅଛି ତମେ ସନ୍ଧାନ ଦିଅନ୍ତୁ ଆପଣ। ସିଏ ଏରିଆ ଭିତରେ, ଭୁବନେଶ୍ୱର କଟକ ଭିତରେ ଯୋଉଠି ହେଲେ ଅଛି ଝିଅ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ।
ସନ୍ଦେହ ହେଉଛି ଚାରିଗାଁ ପୋଲ ସାହି ଲୋକଙ୍କୁ ମୋର ସନ୍ଦେହ ଅଛି। ସେମାନେ କଥା ହେଉଥିଲେ ଯେ ସେ କ'ଣ ଯଦି ହାଇଡରକୁ ପଳେଇ ଆସିବ ତାହେଲେ ଆମେ ତାକୁ ନେଇଯିବୁ, ତା ଘର କତିକି ଯିବୁନୁ। ମୁଁ ଏକଥା 3 ଦିନ ପରେ ଶୁଣିଥିଲି। ମୁଁ ସେଠୁ କହିଲି ଯେ କ'ଣ ଏକଥା ହେଉଛନ୍ତି ଆପଣ, ମୋତେ ସେମାନେ ଉଠେଇକି ନେବେ ବୋଲି କହୁଛନ୍ତି ନା କ'ଣ? ତାପରେ ଦେଖିଲା ବେଶିକି ଏକଥା ଝିଅର ଗୁରୁବାର ଦିନ 3ଟା 15ରେ। ମୁଁ ସକାଳେ 8ଟାରେ ଯାଇଲି ଝିଅ କୁଆଡ଼େ ପଳେଇଛି ବୋଲିକି।